ନାହିଁ ଭଲ ରାସ୍ତା। ମାହାର ସାହିରେ ଫେଲ୍ ବସୁଧା ଯୋଜନା। ଷ୍ଟାଣ୍ତପୋଷ୍ଟ ଅଛି, ହେଲେ ନାହିଁ ପାଣି। ଟଙ୍କା ଖାଇ ଠିକାଦାର ଫେରାର ମାରିଥିବା ଅଭିଯୋଗ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ତୁକୁଡ଼ା ପଞ୍ଚାୟତ ମାହାର ସାହି, ଯେଉଁଠି ବସବାସ କରନ୍ତି 100 ପରିବାର। କିନ୍ତୁ ଗାଁକୁ ଯିବାକୁ ଭଲ ରାସ୍ତା ଖଣ୍ଡିଏ ନଥିବା ବେଳେ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଗାଁରେ ଦେଢ଼ ବର୍ଷ ହେବ ଘରେ ଘରେ ଷ୍ଟାଣ୍ତପୋଷ୍ଟ ଲଗାଇ ପାଇପ୍ ସଂଯୋଗ କରାଯାଇଛି। ବର୍ତ୍ତମାନ ଅନେକ ଘରେ ଷ୍ଟାଣ୍ତପୋଷ୍ଟ ଭାଙ୍ଗି ଯାଇଥିଲେ ମଧ୍ୟ ଲୋକମାନେ ପିଇବା ପାଣି ପାଇପାରିଲେ ନାହିଁ। ଏଭଳି ସ୍ଥଳେ ଗାଁରେ ଥିବା ନଳକୂପ ହିଁ ଭରସା। ଆଉ ଗାଧୋଇବା ପାଇଁ ନାଳ ଉପରେ ନିର୍ଭରଶୀଳ ଗାଁ ଲୋକେ। ଠିକାଦାର ଏଠି ଟଙ୍କା ଖାଇ ଫେରାର ହୋଇଯାଇଥିବା ବେଳେ ପିଇବା ପାଣି ପାଇଁ ଡହଳ ବିକଳ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଆଜ୍ଞା, ପାଇପ୍ ଟ୍ୟାପ୍ ଲାଗିଛି ଦେଢ଼ ବର୍ଷ ହେଲାଣି, ପାଣିର ସୁବିଧା କିଛି ନାହିଁ। ତେଣୁକରି ଆମେ ଅସୁବିଧାରେ ଅଛୁ। ଆମେ ନଳକୂଅ ପାଣି ଖାଉଛୁ, ଆମର ସୁବିଧା ନାହିଁ ପାଣି ପାଇଁ। ସେଥିପାଇଁ ଆପଣଙ୍କୁ ଆମେ ଜଣାଉଛୁ ଯେ ଆମର ପାଣି ନିହାତି ଦରକାର। ଆଜ୍ଞା, ଟ୍ୟାପ୍ ଦେଢ଼ ବର୍ଷ ହେଲାଣି ଲଗା ହେଇଛି, କିନ୍ତୁ ପାଣି ନାହିଁ, ପାଣିର ସୁବିଧା କିଛି ନାହିଁ। କିନ୍ତୁ ଟ୍ୟାପ୍ ବି ଭାଙ୍ଗି ଯାଇଛି, ଗୁରା ଗୁରା ଲାଗିନି, ଗୁରା ଠିକ୍ ନାହିଁ।
ଆଜ୍ଞା, ଏବେ ସରକାରକୁ ପାଣି ପାଇଁ କ'ଣ ଦାବି ରଖିବେ?
ଆଜ୍ଞା, ଦାବି କରାହେବ ସରକାରକୁ, ପାଣି ନିହାତି ଆମର ଜରୁରୀ ଦରକାର।
ହେରା ବହୁତ ଦିନରୁ ଲଗାଇଲେ ନା, ହେଲେ କେବେ ପାଣି ଦେଇନାହାନ୍ତି। ସବୁ ଟ୍ୟାପ୍ ଭାଙ୍ଗି ଭୁଙ୍ଗାକିରି ରହିଲାନି।
ଆଜ୍ଞା, ଆପଣଙ୍କ ସାହିକୁ କିଭଳି ରାସ୍ତା ରହିଛି?
ରାସ୍ତାଘାଟ କିଛି ସୁବିଧା କରୁନାହାନ୍ତି। ଗାଡ଼ିଟା ଆସିବ କି ରାସ୍ତାଘାଟ କିଛି ସୁବିଧା କରୁନାହାନ୍ତି, ଡ୍ରେନ୍ କିଛି ସୁବିଧା ନାହିଁ। ସବୁଥିରେ ଆମେ କାଦୁରେ ଚାଲିଲୁ ସଦାବେଳେ।
ଖାଲି ପାଣି କାହିଁକି, ଗାଁକୁ ନାହିଁ ଭଲ ରାସ୍ତା। ଖରା ଶୀତ ଦିନେ ତ ଚଳିଯାଏ, କିନ୍ତୁ ବର୍ଷା ହେଲେ କାଦୁଅ ପଚପଚ ହୋଇଯାଏ ପୁରା ରାସ୍ତା। ନିର୍ବାଚନ ଆସିଲେ ନେତା ଆସନ୍ତି, ରାସ୍ତା ଓ ପାନୀୟ ଜଳ ସମସ୍ୟାର ସମାଧାନ କରିବାକୁ ବଡ଼ ବଡ଼ ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି, କିନ୍ତୁ ଭୋଟ ସରିଲା ପରେ ସବୁକିଛି ସରିଯାଏ। ଏଠି ଗୁହାରି ଗୁହାରିରେ ରହିଯାଏ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ଏନେଇ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ଦେଢ଼ ବର୍ଷ ହେଲାଣି ସାର୍, ଟ୍ୟାପ୍ ଦେଇ ଆସିବୁନି ଆମ ସାହିକି। ପାଣି ସୁବିଧା ନାହିଁ, ରାସ୍ତା ସୁବିଧା ନାହିଁ, କାଦୁଅ ହେଉଛି ସାର୍। ଆଉ ସରକାର କ'ଣ କରିବେ ଆମେ କିଛି କହିପାରୁନୁ। ବହୁତ ଅସୁବିଧାରେ ଚଳୁଛୁ। ନଳକୂଅରେ ସାର୍ ଆସୁଛି ପାଣି ଯେ କେତେବେଳେ ଆସୁଛି କେତେବେଳେ ଆସୁନି। ସପ୍ଲାଇରେ ସାର୍ ଘଣ୍ଟେ ପାଣି ଦିଆହେଉଛି ଯେ ପାଣି ଅଧା ଗାଁ ଲୋକ ପାଉନାହାନ୍ତି।
ତାପରେ ଦେଖନ୍ତୁ ସାର୍, ତମେ ତ ନିଜେ ଆସନ୍ତି ଆଇତି ନିଜେ ଦେଖନ୍ତି କେଉଁ ଭଳିଆ ରାସ୍ତା ହେଇଛି ସାର୍।
ଏ ପାଣି ଟ୍ୟାପ୍ କେତେ ଦିନ ହେଲାଣି ଲାଗିଲାଣି ଏବଂ ପାଣି ଆସୁଛି ନା ଆସୁନି?
ଆମର ଯେଉଁ ପାଇପ୍ ଫାଇପ୍ ସବୁ ସାର୍ ଯେଉଁ ନେଇକିନା ଦେଢ଼ ବର୍ଷ ହେଲା ନା, ସବୁ ଘରକୁ ଟ୍ୟାପ୍ ଦିଆଯାଇଛି। କିନ୍ତୁ ପାଣି ଟିକେ ଆସିନି। ଆଉ
କେତେ ଲୋକ ରହୁଛନ୍ତି?
ଲୋକ ଏଠି ଆମର 300-400 ଘର। ପାଣି ପାଇଁ ସାର୍ ସବୁ ଅସୁବିଧା, କଳି ଝଗଡ଼ା ସବୁଦିନ ସବୁକିଛି ଚାଲୁଛି ସାର୍। ଆଉ
ମେଗା ପାନୀୟ ଜଳ ଯୋଗାଣ ନାଁରେ ଖର୍ଚ୍ଚ ହୋଇଥିବା ଟଙ୍କା ଲୋକଙ୍କର ବ୍ୟବହାରରେ ଆସିଲା ନାହିଁ। ତେଣୁ ପରିବର୍ତ୍ତନ ନାରା ଦେଇ ନୂତନ ସରକାରଙ୍କୁ ଭୋଟ ଦେଇଛନ୍ତି ଏବଂ ଗାଁର ରାସ୍ତା ଓ ପିଇବା ପାଣି ସମସ୍ୟା ପୂରଣ ହେବାର ଆଶା ମଧ୍ୟ ରଖିଛନ୍ତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।